ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ତମମାନେ ସବୁ? ହୋପଫୁଲି ତମମାନେ ଭଲ ହିଁ ଥିବ। ଆଉ ଆଜିର ଏଇ ଭିଡ଼ିଓଟା ଗୋଟେ କୁକିଂ ଭିଡ଼ିଓ ହେବାକୁ ଯାଉଛି। ଯେଉଁ ସାଙ୍ଗମାନେ ମୋତେ କହୁଥିଲ କି ତୋତେ କୁକିଂ ଜଣା ନାହିଁ, ତୋତେ ରୋଷେଇ ଜଣା ନାହିଁ, ହେଲା, ତୋତେ ରୋଷେଇର ରା ବି ଜଣା ନାହିଁ, ତ ସେମାନଙ୍କ ପାଇଁ ଏଇ ଭିଡ଼ିଓଟା। ମନ ଦେଇକି ଦେଖ କେମିତି ରୋଷେଇ କରନ୍ତି। ଆଜି ମୁଁ ତମକୁ ଶିଖେଇବି।
ରୋଷେଇର ର ଥାଏ, ରା କ'ଣ?
ହଁ, ରୋଷେଇର ର। ଆଉ ଭିଡ଼ିଓରେ ଯିଏ ମୋତେ ସପୋର୍ଟ କରୁଛି, she is a good cook, ଆଉ ମୋତେ ଏଥିରେ ଟିକେ ହେଲ୍ପ କରିବ।
ହେଲ୍ପ 90% ମୁଁ କରିବି, 5% ତମେ କରିବ।
Instruct କରିବ ମତେ, ହେଲା।
ଯେପର୍ଯ୍ୟନ୍ତ କ୍ୟାମେରା ଅନ୍ ଅଛି ସେପର୍ଯ୍ୟନ୍ତ ତମେ।
ତ 95% ମୁଁ କରିବି ଆଉ 5% ବି ମୁଁ କରିବି। ଓକେ, ତ ଫାର୍ଷ୍ଟ ଆମ ପାଖରେ ଅଛି ମ୍ୟାସ୍ ପଟାଟୋ।
Google।
ଆଳୁ ଚକଟା ଅଛି, ହେଲା। ଆମ ପାଖରେ ଆଳୁ ଚକଟା ଅଛି। ତ ସକାଳେ ଡାଲିରେ ଏଇଟାକୁ ସିଝା ହେଇଥିଲା, ସୋ that ରାତିରେ କିଛି ସ୍ନାକ୍ସ ଟାଇପ୍ର ବନେଇ ପାରିବି ମୁଁ, ହେଲା। ତ କିନ୍ତୁ ମୋତେ ଖରାବେଳେ ଖାଇବାକୁ ଇଚ୍ଛା ହେଉଛି, ତ 2ଟା ବେଳକୁ ଭିଡ଼ିଓଟା ବନା ହେଉଛି, ହେଲା। ତ ଏବେ କ'ଣ କରିବି ମୁଁ?
ପିଆଜ କାଟିବାର ଅଛି।
ପିଆଜ କାଟିବାର ଅଛି ଫାଷ୍ଟ, ହେଲା।
ପିଆଜ ଏପଟେ ଥୁଆ ହେଇଛି।
ଓକେ, ନା ନା, ଏଟାକୁ ଫୋପାଡ଼ିବିନି, ପୁଣି ଆସିକି ପଶିଯିବ। ଛୁରୀ ଆଉ ପିଆଜ।
ଏବେ
A few moments later.
ତ ଆମେ ଗ୍ୟାସ୍ରେ ଆଗ କଡ଼େଇଟା ବସେଇଦେବା। କଡ଼େଇଟା ବସିଲା ପରେ ଆମ ପାଖରେ ଅଛି ପିତପାତିଆ। ଏଇଟା କ'ଣ କୁହନ୍ତି? ପିତପାତିଆ କୁହନ୍ତି? ଏଇଟା କ'ଣ କୁହନ୍ତି? କମେଣ୍ଟ କରି ଜଣାଅ ଏଟାକୁ କ'ଣ କୁହନ୍ତି।
ୱାଓ।
ହେଲା, ମୁଁ ଯେତେବେଳେ ଆଗକୁ ଛୁଆ ହେବ ତାକୁ ଏଇଥିରେ ବାଡ଼େଇବି, ହେଲା। ଏଇଥିରେ ବାଡ଼େଇକି ତା ଗଣ୍ଡିରେ ପୁରା ୟାର ଚିହ୍ନ କରିଦେବି, ହେଲା। ପୁରା ଏମିତି ଏମିତି ଚିହ୍ନ ପଡ଼ିଯିବ ତା ଗାଣ୍ଡିରେ।
एक बड़ी खबर अलवर से आ रही है इस वक्त, जहां पर पिता की पिटाई से बचने के लिए छत से कूद गई एक बेटी।
ତ ଫାର୍ଷ୍ଟ ଆମେ ଏଥିରେ ତେଲ ପକେଇବା, ସୋରିଷ ତେଲ। ସୋରିଷ ତେଲ ଏଇଟା ଦେଖୁଛ ତ? ଏଇଟା କେଉଁ କମ୍ପାନୀର ସୋରିଷ ତେଲ? Plus F.
ଆବେ ପାଗଳ, ଏଟା ପ୍ଲସ୍ ଏଫ୍ ନୁହଁ, ଏଟା କଚି।
ଓ, କଚି ଘାନି ମଷ୍ଟାର୍ଡ ଅଏଲ୍, ଓକେ।
ये क्या है?
ଏଥିରେ ଆମେ ପକେଇବା ହାଫ୍ ଟେବୁଲ ସ୍ପୁନ୍। ଏମିତି ଶୁଣିଛି ମୁଁ କୁହନ୍ତି, କିନ୍ତୁ ଟେବୁଲ ସ୍ପୁନ୍ କ'ଣ ମୁଁ ଜାଣିନି। ଏଥିରେ 60 ml, 60ର ଗୋଟେ ପେକ୍ ପକେଇବା ଆମେ। ବେଶୀ ପକେଇଦେଲି କି ମୁଁ?
ଆବେ ଦେଖା ତ ଛାଡ଼ ନା, ଠିକ ଅଛି, ଚାଲ।
ହେଲା।
ଥାଉ, ଠିକ ଅଛି ଏବେ।
ଓକେ, ତ ଆମେ ଏଥିରେ ଗୋଟେ 60 ml ଗୋଟେ ସୋରିଷ ତେଲର ପ୍ୟାକ୍ ଆମେ ନେଲେ, ହେଲା। ତାକୁ ଆମେ ଟିକେ ୱେଟ୍ କରିବା କେତେବେଳେ ସିଏ ଗରମ ହେବ। ଗରମ ଗରମ ହେଲେ କେମିତି ଜଣାପଡ଼ିବ? ତେଲଟା ଟିକେ ପଡ଼ପଡ଼ ହେବ, ପଡ଼ପଡ଼। ଗରମ, ହଁ, ଗରମ ହେଇଗଲାଣି ଲାଗୁଛି, କିନ୍ତୁ ପଡ଼ପଡ଼ ତ ହେଇନି। ତ ଏଥିରେ ଆମେ ଏବେ ଟିକେ ଜିରା ପକେଇକି ଦେଖିବା।
ଚିନି।
ଚିନି, ଆଚ୍ଛା। ଏଥିରେ ଆମେ ଟିକେ ଏବେ ଚିନି ପକେଇକି ଦେଖିବା। ଚିନି, ଚିନି, ହଁ।
ଆରେ ମୁଁ ହାତ ସ୍ଲୋ କରିବାର ଅଛି ୟାର, ଏଇଟା ପୋଡ଼ିଯିବ ନହେଲେ।
ତେଲ, ଓକେ। ତ ଏଇଟା ମୁଁ ହିଁ ସ୍ଲୋ କଲି।
झूठ बोलो, बार बार झूठ बोलो, जो भी बोल सकते हैं सब।
ତ ଏଥିରେ ଆମେ ଚିନି ପକେଇଦେବା, ହେଲା। ହାଫ୍ ଟେବୁଲ୍ ସ୍ପୁନ୍ ଚିନି। ହାଫ୍ ଟେବୁଲ୍ ସ୍ପୁନ୍ ଚିନି ପକେଇଲା ପରେ ଏମିତି ଏମିତି ଟିକେ ଗୋଳେଇ ଦେବା, ହେଲା। ଏତିକି ତ ମୁଁ ବି ଜାଣିଛି ୟାର। ଏଇଟା ଟିକେ ଚିନିଟା ଟିକେ ମେଲ୍ଟ ହେଇଯିବ, ହେଲା। ଚିନିଟା ତାପରେ ମେଲ୍ଟ ହେଇଯିବ, ଯେମିତି ମୋ ସାଙ୍ଗମାନେ ଝିଅମାନଙ୍କୁ ଦେଖି ହେଇଯାଆନ୍ତି। ହଁ, ଚିନି ତମମାନେ ଦେଖିପାରୁଥିବ ମେଲ୍ଟ ହେଇଗଲାଣି। ତମକୁ ଦେଖାହେଉଛି କି ନାହିଁ?
ये सब क्या देखना पड़ रहा है? अच्छा है मैं अंधा हूँ।
ତ ଏଥିରେ ଆମେ ଏବେ ପକେଇବା ଜିରା। ଜିରା ଏଇଟା ଜିରା ହେଲା। ଜିରା ପୁରା ଏମିତି ଷ୍ଟାଇଲରେ ପକେଇବା। ଓକେ, ଜିରା ପଡ଼ିଗଲା ଏବେ। ଆଉ ହାତ ମୁଁ ଆଗରୁ ଧୋଇ ଦେଇଛି। ମୁଁ ହିଁ କରିବି, ମୁଁ ହିଁ ଖାଇବି। ତ ହାଇଜିନିକ୍ ବୋଲି କିଛି ହେବନି, ହେଲା। ହାଇଜିନ୍ ନାହିଁ, ଇଏ ନାହିଁ, ସେଟା ନାହିଁ, କିଛି କରିବନି, ହେଲା। ମୁଁ ମୋ ପାଇଁ ବନଉଛି, ତମମାନଙ୍କ ପାଇଁ ଥୋଡ଼ି ନା ବନଉଛି। ତମମାନେ ବାସ୍ ରେସିପି ଦେଖ, ହେଲା। ତ ଜିରାଟା ଫୁଟିଗଲା।
ଏଥିରେ ସାଉଣ୍ଡ ଆସୁଥିବ ଠିକ।
ଆଚ୍ଛା ହଁ, ଜିରାଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେବ, ଏମିତି ଶୁଣିଛି ମୁଁ, କୁହନ୍ତି। ତାପରେ କ'ଣ ଆମେ ଅଦା ରସୁଣ ପେଷ୍ଟ ପକେଇବା ନା?
ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍।
ଆଚ୍ଛା ହଁ, ୟା ପରେ ଆମେ ପିଆଜ ପକେଇବା, ଯୋଉଟାକି ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେବ।
अबे साले।
ହଁ।
ଟିକେ ପଡ଼ିଗଲା, ରହିଥା ଟିକେ। ହେଲା, ପିଆଜଟା ଏବେ ପଡ଼ିକିନା ଗୋଲ୍ଡେନ୍ ବ୍ରାଉନ୍ ହେଲା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜଟାକୁ ଆମେ ଭାଜିବା। ଦେଖୁଛ ତ କେମିତି ଭାବୁଛି, ଏ ସରି, ଭାଜୁଛି। ଭାବୁନି ମୁଁ, ଭାଜୁଛି ମୁଁ। ହେଲା, ପିଆଜ ଦେଖ କେତେ, ମାନେ କ'ଣ ତାକୁ କୁହନ୍ତି, ଚପ୍ଡ, ଫାଇନଲି ଚପ୍ଡ ହେଇଛି। ହେଲା, ମାନେ ଗୋଟେ ଗୋଟେ ପିସ୍ ଆଉ ଗୋଟେ ଗୋଟେର ପିସ୍ର ପୁରା ରିଜେମ୍ବଲ୍ କରୁଛନ୍ତି। ହେଲା, ଦେଖ ଏଇ ପିସ୍ଟା ଦେଖ, ହେଲା, ଏଇ ପିସ୍ଟା ଦେଖ ପିଆଜର। ହେଲା, ଏଇଟା ଦେଖ, ଆଉ ଗୋଟେ ଏମିତି ପିସ୍ ଥାଉ। ହଁ, ଏଇ ପିସ୍ଟା ଦେଖ, ଦେଖ how they are similar to each other, okay? ଦେଖ, ଭଲସେ ଦେଖ। ହଁ, ତ ଏମିତି ତୁମମାନଙ୍କୁ ଭାଜିବାର ଦରକାର, ସରି, କାଟିବା ଦରକାର। ଏଇଗୁଡ଼ାକ ସବୁ ତୁମେମାନେ ଧ୍ୟାନ ଦିଅନି, ହେଲା। ହଁ, ଏବେ ଆମେ ଟିକେ ହାଇ ଫ୍ଲେମ୍ କରିଦେବା। ତ ଏବେ ଆମେ ଟମାଟୋ ପକେଇବା।
ଟିକେ ହେଇଯାଉ ପିଆଜ।
ହଁ, ଟିକେ ଧୀରେ ଧୀରେ କୁହ। ହଁ, ଟିକେ ପିଆଜଟା ହେଇଯାଉ, ତାପରେ ଆମେ ଟମାଟୋ ପକେଇବା। ତ ଏବେ ଆମେ ଏଥିରେ ପକେଇବା ଟମାଟୋ, ହେଲା, ଫାଇନଲି ଚପ୍ଡ।
ସ୍ଲୋ କର, ଫ୍ଲେମ୍ ସ୍ଲୋ।
ଏଇଟା ଟିକେ ବହୁତ ବଡ଼ ହେଇଯାଇନି?
ଫ୍ଲେମ୍ ସ୍ଲୋ କର।
ତ ଏବେ ଆମେ ଜଲ୍ଦି ଟିକେ ଲୁଣ ପକେଇଦେବା, ସୋ that ଏଇଟା ଜଲ୍ଦି ସିଝିଯିବ। ଦେଖୁଛ ତ, ତମ ଭାଇକୁ ସବୁ ନୁସ୍କେ ନୁସ୍କେ ଜଣା ଅଛି, ନୁସ୍କେ। ଏତିକି ଲୁଣ ଆବେ ଏଥିରେ ପକେଇଦେଲି। ହଁ, ତ ମୁଁ ଏଥିରେ କ'ଣ ପାଇଁ ଲୁଣ ପକେଇଲି ନା, ଡାଇରେକ୍ଟଲି ଯାଇକିନା ଯେମିତି କଡ଼େଇରେ ନ ପଡ଼ିବ, ହେଲା।
कुछ भी।
ଦେଖୁଛ ତ, ଏବେ ଆମେ ମସଲା ପକେଇବା, ସବୁ ମସଲା।
ଅଦା ରସୁଣ ପେଷ୍ଟ ପକେଇଛି।
ଅଦା ରସୁଣ ପେଷ୍ଟ।
ଅଳ୍ପ ଅଛି।
କେଉଁଠି ଅଛି ଏଇଟା?
ସେ ଗ୍ରୀନଟା।
ଓକେ, ତ ମୁଁ ଯେ ଆଗରୁ ଜାଣିଥିଲି ଏଇଟା ଗ୍ରୀନଟା ଅଦା ରସୁଣ ଅଛି ଏଥିରେ, ଅଦା ରସୁଣ ପେଷ୍ଟ।
ବାକି ଏଇଟା କାଟିବ।
ଏବେ ଅଦା ରସୁଣ ପେଷ୍ଟ ବାହାରୁନି କାହିଁକି? ଘୁଅ ଭଳିଆ ଦେଖାଯାଉଛି।
आय हाय, छी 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 छी।
ତାପରେ ଏବେ ଆମେ ଟିକେ ତାକୁ ଗୋଳେଇ ଦେବା, ତ ଅଦା ରସୁଣ ପେଷ୍ଟ କ'ଣ କୁହନ୍ତି, ୟୁନିଫର୍ମଲି ଗୋଳେଇ ହେଇଯିବ ପିଆଜ ଆଉ ଟମାଟୋ ସହିତ, ଓକେ।
अस्तगफिरुल्लाह।
ତ ଦେଖ, ଏବେ ମୁଁ ପିଆଜଟାକୁ କଷି ଦେଇଛି ଆଉ ପିଆଜ ଗୋଲ୍ଡେନ୍ ବ୍ରାଉନ୍ର ହେଇଯାଇଛି। ହସ୍ ୟାର। ତାପରେ ଆମେ ଏଥିରେ ବାବୁଜୀ କା ପ୍ୟାର, ବାବୁଜୀ କା ମସାଲେ ପକେଇବା, ହେଲା। ଫାଷ୍ଟ ଆମେ ପକେଇବା ଲଙ୍କା ଗୁଣ୍ଡ।
ଖାଲି ଏଥିରେ ହଳଦୀ ଅଛି।
ହଳଦୀ ପକେଇବି।
ହଁ, ଏଇଟା କଟ୍ କରିବ, ବାସ୍ ଖାଲି ହଳଦୀ।
ହଳଦୀ ପକେଇଲି ମୁଁ।
ସେତିକି।
ତାପରେ?
ସେତିକି ରଖିଦିଅ।
ଆଉ କିଛି ପଡ଼ିବନି?
ସେଟା ସେପଟେ ସବୁ ଥୁଆ ହେଇଛି, ଏଠି ଆଉ କିଛି ନାହିଁ। ସେଇଟା ବାସ୍ ପକା, ସେଇଟା ବାସ୍ ପକା।
ଏଇଟା କ'ଣ? ଜିରା ଗୁଣ୍ଡ?
ସେଇଟା ଧନିଆ।
ଧନିଆ ଗୁଣ୍ଡ। ମୁଁ ଜାଣିଥିଲି, ମୁଁ ବାସ୍ ୟାକୁ ପଚାରୁଥିଲି ସେ ଜାଣିଛି କି ନାହିଁ।
ଏ ସେ ଲଙ୍କା ଗୁଣ୍ଡ ବି ତ ଅଛି ନା?
କୋଉଥିରେ ଅଛି?
ଲଙ୍କା।
ଫାଷ୍ଟ ଲଙ୍କା ଗୁଣ୍ଡ ହିଁ ତ ମୁଁ ପକଉଥିଲି।
ସେଠି ନାହିଁ।
ଆଉ କୋଉଥିରେ?
ସେଠି ପାଉଚରେ ଅଛି।
ଓହୋ। ଦେଖ, ଏବେ ସବୁ ମୋର ମଜାକ ଉଡ଼େଇବେ ୟାର।
ତୁମେ ଏଇଟା ସବୁ କାଟିଦେବ ନା, ଏଇଟା କାହିଁ ରଖିବନି? ବାସ୍।
ଦେଖ, ଲଙ୍କାଗୁଣ୍ଡ ମୁଁ ପକେଇଛି। ମୋ ହାତ ଦେଖ, କାଳିଆ କାଳିଆ ହାତ। ତାପରେ ତମେ କୁହନି କୁହନି, ମୁଁ ନିଜେ କହୁଛି। ତାପରେ ଆମେ ଜିରା ଗୁଣ୍ଡ ପକେଇବା। ଜିରା ଗୁଣ୍ଡ କୋଉଠି ଅଛି?
Yellow yellow.
Okay.
ମାନେ ବ୍ରାଉନ୍।
ୟେଲୋ ତ ଏଠି କିଛି ନାହିଁ।
ବ୍ରାଉନ୍। ବ୍ରାଉନ୍।
ଆଚ୍ଛା, ତ ବ୍ରାଉନ୍ କଲର୍ର ଜିରା ଗୁଣ୍ଡ ସବୁବେଳେ ତମମାନେ ପାଇବ। ତାପରେ ଲେଖା ହେଇଥିବ CUMIN।
ଆଉ ଗୋଟେ ପକା। ହଁ, ସେ ଆଉ ସେତିକି।
ହେଲା, କୁମିନ୍ ପାଉଡ଼ର। ତାପରେ ଏବେ ଆମ ମସଲାଟା କଷି ହେଇଗଲାଣି, ତ ଏଥିରେ ଆମେ ଏବେ ଆଳୁ ପକେଇବା।
ମୁଁ ତ ଖାଇବି ବି ନାହିଁ ତ।
ତ ହାତକୁ ସାନିଟାଇଜ୍ କଲା ପରେ ଆମେ ଆଳୁ ଏଥିରେ ପକାଇଦେବା। ତାପରେ ଆଳୁଟାକୁ ଆମେ ଧୀରେ ଧୀରେ କଷିଦେବା। ତାପରେ ଆମେ ଏବେ ଯେହେତୁ ଆଳୁଟା ହେଇଯାଇଛି, ସେଥିପାଇଁ ଆମେ ଫ୍ଲେମ୍ ବନ୍ଦ କରିବା। ଏଇଟା ବଢ଼ିଗଲା ବେ।
ପୁରା ବନ୍ଦ।
ପୁରା ପୁରା ବନ୍ଦ କରିଦେବା। ହଁ, yes, we are done now. ତ ଏଥିରେ ଆମେ ଏବେ ବ୍ରେଡ଼୍ କ୍ରମ୍ସ ବନେଇବା। ଆଉ ବ୍ରେଡ଼ଟାକୁ ମୁଁ ଛିଣ୍ଡେଇ ଦେଉଛି। ଯେଉଁ ଜିନିଷଟାକୁ ମୋତେ ଭଲସେ ଆସେ, ସବୁ ମୁଁ ଛିଣ୍ଡେଇ ପକାଏ ଜୀବନରେ ସବୁ।
ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ କ'ଣ?
ବ୍ରେଡ୍ ଦରକାର।
ହଉ, ଏତିକି ଆଗ କରିକି ଦେଖେ ତ। ତାପରେ ୟା ଉପରେ ଆମେ ମୁଣ୍ଡି ଦେଇଦେବା, ହେଲା। ମୁଣ୍ଡି ଦେଲା ପରେ ଆମେ କ'ଣ କରିବା? ଗ୍ରାଇଣ୍ଡର କେମିତି ଚଲାନ୍ତି ଆଜି ମୁଁ ତୁମକୁ ଶିଖେଇବି।
ଭଲସେ ଥ୍ରେଡ୍ ପଶା, ନହେଲେ ହବନି। ବୁଲା, ତା ଉପରେ ହାତ ରଖ।
ହଁ, ତୁ ତ ଭିଡ଼ିଓ ଖରାପ ହେଲା। ତାପରେ ୟା ଉପରେ ହାତ ରଖିବ, ନହେଲେ ତା ମୁଣ୍ଡି ପଳେଇବ କୁଆଡ଼େ, ହେଲା। ତାପରେ ଆମର ଅଟୋମେଟିକ୍ ସିଷ୍ଟମ୍, ସୁଇଚ୍ ମାରିଲେ ବ୍ରେଡ଼ ଗ୍ରାଇଣ୍ଡର ଚାଲିବ, ହେଲା। ରେଡ଼ି, 3, 2, 1।
ହେଇଯାଇଛି।
ଶଳା ଦେଖ, ଦେଖିଲା ତ କେମିତି ହେଉଛି?
ପାଖରେ ଅଛି।
ତ ଏବେ ହେଇଗଲା ଆମର bread crumbs ready.
ଆବେ।
Bread crumbs ready. ମୁଁ କ୍ୟାମେରାମ୍ୟାନ୍ ଟିକେ ସ୍ଲୋ ଅଛି।
ହୁଁ ହୁଁ
ତ ଏଇଟା ହେଉଛି ମୋ ଅଣ୍ଡା, ମାନେ ମୋ ଅଣ୍ଡା ନୁହଁ, କୁକୁଡ଼ା ଅଣ୍ଡା। ଆଉ ମୁଁ ତ ଗୋରା ବି ନୁହଁ ଏତେ। ହଉ, ଠିକ୍ ଅଛି। ତ ଏବେ ଆମେ ଅଣ୍ଡା ଗୋଟେ ଫଟେଇବା, ହେଲା। ତ ଏବେ ଅଣ୍ଡାଟାକୁ ଆମେ ଫଟେଇବା। ଓକେ, 3, 2, 1। ଫାଟିଲାନି, ଫାଟିଗଲା। ତ ଅଣ୍ଡାକୁ ଇଏ ଏଥିରେ ଗୋଳେଇଦେବା। ଆଉ ଏଗେନ୍ ମୁଁ କହୁଛି, ହାଇଜେନିକ୍କୁ ଦେଖ ନା ତମମାନେ, ମୁଁ ହିଁ କରିବି, ମୁଁ ହିଁ ଖାଇବି। ତମେ ଯେତେବେଳେ ଘରେ କରିବ, ହାଇଜିନ୍ କରିଦେବ ପୁରା, ହେଲା। ନିଜେ ସେଥିରେ ପୁରା ସେଟା କ'ଣ କୁହନ୍ତି, ଯେଉଁ ହାର୍ପିକ୍ ପକେଇକିନା ବନେଇଦେବ, ହେଲା, ପୁରା ହାଇଜେନିକ୍ ହେଇଯିବ। ମୋତେ କିଛି ହାଇଜେନିକ୍ ଖାଇବାର ନାହିଁ। ତାପରେ ଏବେ ଆମେ କ'ଣ କରିବା? ଆଳୁକୁ ଗୋଳ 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 କରିବା। ନା, ଏତେ କରନ୍ତୁ ନାହିଁ, ହେଲା। ତାପରେ ଆଳୁକୁ ହାତରେ ନେଇକି ଆମେ ଏଟାକୁ ଗୁଳା ବନେଇବା, ହେଲା। ଗୁଳା କେମିତି ବନାନ୍ତି? ଗୁଳୁ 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 ଗୁଳୁ।
ଥାଉ ସେତିକି ୟାର, କେତେ ଗୁଳୁ ଗୁଳୁ କରୁଛୁ?
ତାପରେ ଏଟାକୁ ଆମେ ବ୍ରେଡ୍ କ୍ରମ୍ସରେ ପକେଇବା।
ଆବେ, ଆଗେ ଅଣ୍ଡାରେ ପକାନ୍ତି।
ନା, ଆଗ ବ୍ରେଡ୍ କ୍ରମ୍ସ, ତାପରେ ଅଣ୍ଡାରେ ପକେଇବା। ତାପରେ ବ୍ରେଡ୍ କ୍ରମ୍ସରେ ଆଳୁଟାକୁ ଆମେ ଗୋଳେଇ ଦେଲା ପରେ ଅଣ୍ଡାରେ ପକେଇଦେବା। ହିଁ, ଅସନା ଲାଗୁଛି ମୋତେ। ଓମ୍ ସ୍ୱାହା, ଓମ୍ ସ୍ୱାହା, ଓମ୍ ସ୍ୱାହା। ଆଳୁ, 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 ଆଳୁ। ତ these are my balls. ମାନେ ଯେଉଁଟା ବି ଆମେ କଲେ, ଏଇ ଗୋଟେ ମୁଁ କରିଥିଲି, ଆଉ ଏଗୁଡ଼ା ବି ସବୁ ବି ମୁଁ ହିଁ କରିଛି, ହେଲା। ଖାଲି ଟିକେ ଲେଟ୍ରେ କଲି ଅବଶ୍ୟ, ତୁମମାନେ ବୋର୍ ହେଇଯିବ, ସେଥିପାଇଁ ମୁଁ ଦେଖେଇଲିନି, ହେଲା। ତ ଏଟାକୁ ଏବେ ଆମେ ତେଲରେ ଡିପ୍ ଫ୍ରାଏ କରିବା, ଡିପ୍ ଫ୍ରାଏ। ଓକେ, ଏଗୁଡ଼ା ସବୁ ଇଗ୍ନୋର କରିଦିଅ। ଏଟା ଏବେ ଏଇଟା ଭଲ ଅଣ୍ଡାଟା। ତ ଏଟାକୁ ଆମେ ତେଲରେ deep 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 fry କରିବା, ହେଲା।
अरे, कहना क्या चाहते हो?
କଡ଼େଇ ଆମେ ଲଗେଇଦେଲୁ। କଡ଼େଇ ତଳେ ଏବେ ନିଆଁ ଲଗେଇବା। କଡ଼େଇ ଗାଣ୍ଡିରେ ନିଆଁ ତୁ କାହିଁ ଲଗେଇଲୁ ବେ? ତ ଆମେ ଏବେ 60 ml ତେଲ ନେବା। ଏଟା 60 ml, ହଁ।
ଅଧିକ ପକା ୟାର।
ଆହୁରି ପକେଇବି?
ପକା।
ତ ଏବେ ଆମେ 90 ml ତେଲ ନେବା, ହେଲା। ଆଉ ଏଥିରେ ଆମେ ଫ୍ରାଏ କରିବା ଆମ ବଲ୍ସକୁ, ହେଲା। These are my balls, these are my cute little little balls.
ତେଲଟା ଟିକେ ଗରମ ତ ହବାକୁ ଦିଅ।
ଗରମ ହେଇନି ତ ବଲ୍ସଟାକୁ ଆମେ ବାହାର ଓ, ଥିବ?
ଥାଉ। କିଛି ଅବଭିୟସଲି।
कौन है ये लोग? कहां से आते हैं ये?
ଆରେ, ଆଉ ଗୋଟେ ଦିଟା ପକା, ଗୋଟେ କଣ ପକେଇ ରହିଗଲୁ?
ଆରେ, ତୁ ତ କହିଲୁ ରହିଯା ବୋଲି।
ଭଗବାନ।
ଇଏ ମୋତେ ବୁଲି କରୁଛି ସାଙ୍ଗମାନେ। ତ ଚାରିଟା ବଲ୍ସ ଆମେ ପକେଇବା, ଆଉ ଚାରିଟା ପରେ ପକେଇବା। ତ ଏଇଟା ଏବେ ଆମର ଫ୍ରାଏ ହେବ। Okay, deep fry.
ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଡିପ୍ ଫ୍ରାଏ କରିବା ଆମେ। ଏବେ ଏକୁ ଟିକେ ଆମେ ୱେଟ୍ କରିବା 75 ସେକେଣ୍ଡ। ଆବେ ହଉଛି ବେ।
ଆରେ ତାକୁ ଛାଡ଼େ ନା, କେଞ୍ଚି ପାଇଁ।
ତା ଗାଣ୍ଡି ପୋଡ଼ିକିନା କଳା ହେଇଗଲାଣି। Now these are looking like my balls.
शाबाश बेटा।
ତ ଦେଖ।
ପୋଡ଼ା ପୋଡ଼ା କଣ ଦେଖାଗଲା?
ଗୋଲ୍ଡେନ୍ ବ୍ରାଉନ୍ ଏଇଟା। This is golden brown, okay ଦୋସ୍ତ। ଦେଖୁଛ ତ କେମିତି ଟ୍ରାଇ ଲେୟାରରେ ହେଇଛି, ଉପରଟା କଳା, ମଝିଟା ଗୋଲ୍ଡେନ୍ ବ୍ରାଉନ୍। ଏଇଟା ଟ୍ୟାଲେଣ୍ଟ ହେଲା। ଏମିତିଆ ରୋଷେଇ କରିବା ପାଇଁ 5 ବର୍ଷ
ତେଲ ପକଉଛ ନା, ନଷ୍ଟ କରୁଛ। ତେଲ କମ୍ ବାହାରିଲା ବେଳେ ଟିକେ ଛାଣ, ଛାଣି ସାରିଲା ବାହାର କର। ଦିଟା ଯାକ ଏକାଥରେ ବାହାର କରିଦିଅ ନା।
ଦେଖୁଛ ତ, ମାନେ ଏମିତି ଏକ୍ସପିରିଏନ୍ସ କରି ତମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଏଇଟା କରିବ, ତମର ଏଗୁଡ଼ା ସବୁ ଖିନଭିନ ହେଇଯିବ ତେଲରେ, ହେଲା। ସେଥିପାଇଁ ମୋ ଭଳିଆ ଏକ୍ସପିରିଏନ୍ସ ଦରକାର ତମକୁ 5 ବର୍ଷ ଆଟଲିଷ୍ଟ। ସେଗୁଡ଼ା କାହିଁ ରଖୁଛ?
ମୋର କୁନି କୁନି ଅଣ୍ଡା କହିବ।
ତ ଏବେ ଆମ ଗାର୍ନିସିଂ ହେଉଛି, ଗାର୍ନିସିଂ।
ରହିଯା, ରହିଯା, ଆଉ ଥରେ କୁହ।
ତ କିସାନ କେଚପ୍ ସହିତ ଆମେ ଏଟାକୁ
ଗାଁରେ କି ଗାର୍ନିସିଂ କରିଥିଲ?
Wow, nice. So this is our କୁଡ଼ୁମୁଡ଼ିଆ balls, କୁଡ଼ୁମୁଡ଼ିଆ ଗୋଲକ ହେଲା। ଆଉ ୟାର କଲର୍ ଉପରେ ତମମାନେ ଯିବନି, because we are not racist. ସେଥିପାଇଁ ଆମେ ବିଭିନ୍ନ କଲର୍, ଏଇଟା ଟିକେ ବେଶୀ ଡାର୍କ ବ୍ରାଉନ୍ ହେଇଛି, ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇଛି। ଏ ମଝି ଦୁଇଟା ଇମ୍ପୋଷ୍ଟର, ୟାଙ୍କ ଭିତରେ ଆଳୁ ହିଁ ନାହିଁ ହେଲା। ବ୍ରେଡ୍ କ୍ରମ୍ସ ବଞ୍ଚିଥିଲା ବୋଲି ଏ ପକେଇକି ନେଇ ଆସିଛି। ତ ୟାର ଏବେ ଆମେ ଟିକେ ସିନେମାଟିକ୍ ନେଇଯିବା, ଓକେ। ତ ଏବେ ଆମେ କୁଡ଼ୁମୁଡ଼ିଆ ଗୋଲକକୁ ଟେଷ୍ଟ କରିବା, okay. So first let's have a bite. Good.
It's nice.
Yummy, yummy. ବଢ଼ିଆ ହେଇଯିବେ, ସତରେ ଭଲ ଲାଗୁଛି। ଏଇଟା ବନେଇବ, ଦେଖିବ, ନ ଭଲ ଲାଗିଲେ ମୋ ଚ୍ୟାନେଲରେ ଆସିକି ମୋତେ ମା ଭଉଣୀ ନେଇ ଶୋଧିବ, ହେଲା। ତ ଯେଉଁମାନେ ବ୍ଲଗ୍ଟା ପୁରା ଦେଖିଲ, please do like, share and subscribe. ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Till then, take care, bye, stay tuned. ଯାହା ଇଚ୍ଛା କର, କରିକି ଶୋଇପଡ଼। Bye bye.